ଆସନ୍ତାକାଲି ହେବ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମୁକାବିଲା। ଫାଇନାଲ ଫାଇଟ୍ ପାଇଁ କୋଚ୍ ଗମ୍ଭୀର ଓ କ୍ୟାପ୍ଟେନ୍ ରୋହିତଙ୍କ ଖାସ୍ ତୟାରୀ। 25 ବର୍ଷର ବଦଲା ଅପେକ୍ଷାରେ ଟିମ୍ ଇଣ୍ଡିଆ। ସେଥିପାଇଁ ଚାରି ବଡ଼ ଅସ୍ତ୍ର ପ୍ରୟୋଗ କରିବ ଟିମ୍ ଇଣ୍ଡିଆ। କାରଣ 2000 ମସିହାରେ ଭାରତ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଥିଲେ। ସେବେ ଭାରତକୁ ହରାଇଥିଲା ନ୍ୟୁଜିଲାଣ୍ଡ। ଆଉ 25 ବର୍ଷ ପରେ ପୁଣି ଏହି ଦୁଇ ଦଳ ଆମ୍ନାସାମ୍ନା ହେବାକୁ ଯାଉଛନ୍ତି। ଭାରତ ନ୍ୟୁଜିଲାଣ୍ଡ ପୂର୍ବରୁ ଗ୍ରୁପ୍ ଷ୍ଟେଜ୍ରେ ଭେଟଘାଟ ହୋଇଥିଲେ। ଏଥିରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ସାରିଛି। ସମାନ ପିଚ୍ରେ ଖେଳ ହେଉଥିବାରୁ ଭାରତ ପାଇଁ ଏତେଟା କଷ୍ଟ ହେବ ନାହିଁ। ଏହା ସହ ପୂର୍ବରୁ ଭାରତ ବିଶ୍ୱକପ୍ରେ ବି ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ସେଥିରେ ଭାରତୀୟ ଷ୍ଟାର ବୋଲର ସାମିଙ୍କ ଦମଦାର ବୋଲିଂ ଦେଖିବାକୁ ମିଳିଥିଲା। ଚାମ୍ପିୟନ୍ସ ଟ୍ରଫିରେ ଭଲ ବୋଲିଂ କରୁଛନ୍ତି ସାମି। ନ୍ୟୁଜିଲାଣ୍ଡ ବିପକ୍ଷରେ ବି ପୂର୍ବ ରେକର୍ଡ ଭଲ ରହିଛି। ସେହିପରି ଶ୍ରେୟାସ ଆୟର ବି ପୂର୍ବରୁ ଶତକ ମାରିଛନ୍ତି କିୱି ଟିମ୍ ବିପକ୍ଷରେ। ହେଲେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ନ୍ୟୁଜିଲାଣ୍ଡକୁ ପାଣି ପିଆଇ ଦେଇପାରନ୍ତି ଏବଂ ଅକ୍ଷର ପଟେଲଙ୍କ ବ୍ୟାଟିଂରେ ପଦୋନ୍ନତି ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍କୁ ଷ୍ଟ୍ରଙ୍ଗ କରିଛି। ଆସନ୍ତାକାଲି ମ୍ୟାଚ୍ରେ ବରୁଣ, ଆୟାର, ସାମି ଓ ଅକ୍ଷର ଭଲ ପ୍ରଦର୍ଶନ କରିବେ ବୋଲି କ୍ରିକେଟ ସମୀକ୍ଷକ କହୁଛନ୍ତି ଏବଂ ଭାରତ ଚତୁର୍ଥ ଥର ପାଇଁ ଚାମ୍ପିୟନ ହେବ। ଆପଣ କ'ଣ ଭାବୁଛନ୍ତି, କିଏ ହେବ ଚାମ୍ପିୟନ? କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।